କାନୁନଗୋ, ମୋରଡ଼ା ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥୀ।
କ'ଣ ରହିବ, ଦଳ ଆସ୍ଥାଭାଜନ କରି ଆପଣଙ୍କୁ ଟିକଟ ଦେଇଛି, କ'ଣ ରହିବ ଆପଣଙ୍କ ମୁଦ୍ଦା, କ'ଣ କହିବାକୁ ଚାହିଁବେ?
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋ ଉପରେ ଆସ୍ଥା ଭରସା କରିକି ଜଣେ ମହିଳାଙ୍କୁ ଟିକଟ ଦେଇଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି। ଧନ୍ୟବାଦ ଦେବି 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ବି.କେ. ପାଣ୍ଡିଆନ ମହୋଦୟଙ୍କୁ, ବବି ଭାଇଙ୍କୁ, ଯେଉଁମାନଙ୍କର ଆସ୍ଥା ଭରସା ମୋ ଉପରେ ଅଛି।
କ'ଣ କହିବେ ଲୋକଙ୍କୁ, କ'ଣ କେମିତି ଯିବେ, କ'ଣ ମୁଦ୍ଦା ନେଇକି ଯିବେ?
ଆଗରୁ ଯେହେତୁ ମୋର ରାଜନୀତି ଭିତରେ ମୋର ଅଭିଜ୍ଞତା ଅଛି, ମୁଁ ପୂର୍ବତନ ନଗରପାଳ ଥିଲି ରାଇରଙ୍ଗପୁର ମ୍ୟୁନିସିପାଲିଟିର। ତାପରେ ଏବେ ମୋରଡ଼ା ନିର୍ବାଚନ ମଣ୍ଡଳୀରେ ବହୁ ବର୍ଷ ଧରି ମହିଳା ଯୁବ ଛାତ୍ରଙ୍କ ଭିତରେ ମୁଁ ସଂଗଠନର କାମ କରିଆସୁଛି। ତେଣୁ ମୋର ପୁରା ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଆଜି ମୋରଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ମୋ ଉପରେ ଶ୍ରଦ୍ଧା ଏବଂ ଆଶୀର୍ବାଦ ରଖିବେ ଏବଂ ବିଜୁ ଜନତା ଦଳକୁ ବହୁ ମାତ୍ରାରେ ନିର୍ବାଚିତ କରିବେ। ତା ସହିତ ନବୀନ ବାବୁଙ୍କର ଯେଉଁ ଲୋକପ୍ରିୟତା ଅଛି, ଲୋକାଭିମୁଖୀ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚି ପାରିଛି, ସେଥିପାଇଁ ମଧ୍ୟ ଲୋକ ଆଜି ନବୀନ ବାବୁଙ୍କ ଉପରେ ଭରସା ବିଶ୍ୱାସ କରି ବିଜୁ ଜନତା ଦଳକୁ ବହୁ ମାତ୍ରାରେ ଭୋଟରେ ନିର୍ବାଚିତ କରିବେ।
ଲଢ଼େଇ କେମିତି ହେବ?
ନିର୍ବାଚନ ଯେହେତୁ ଲଢ଼େଇ ତ ନିଶ୍ଚିତ ଭାବରେ ହେବ, କିନ୍ତୁ ନବୀନ ବାବୁଙ୍କ ଲୋକପ୍ରିୟତା ଆଗରେ ସବୁ ଫେଲ୍ ମାରିଯିବ।